ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଖବର। କିସ୍ ବିଦ୍ୟାଳୟ ତରଫରୁ ଅନଲାଇନ କୋଚିଂ ଉପରେ ପ୍ରଶିକ୍ଷଣ ପ୍ରଦାନ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ମହିପଙ୍ଗାଠାରେ କିସ୍ ଅନୁଷ୍ଠାନ ତରଫରୁ ଅନଲାଇନ କୋଚିଂ ଉପରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଘରେ ରହିଥିବା ଛାତ୍ରଛାତ୍ରୀ କିପରି ଅନଲାଇନ କ୍ଲାସ୍ରେ ରହିବେ ଓ କିପରି ନିଜକୁ ପ୍ରସ୍ତୁତି କରିବେ, ସେହି ବିଷୟରେ କହିବା ସହିତ ଆଗାମୀ ଦିନରେ ଏହିସବୁ କ୍ଲାସ୍ କଳିଙ୍ଗ ଟିଭି ମାଧ୍ୟମରେ ମିଳିପାରିବ ବୋଲି ଅନୁଷ୍ଠାନ କର୍ମକର୍ତ୍ତା ପ୍ରକାଶ କରିଥିଲେ। ଆଜି ପଞ୍ଚମ ପର୍ଯ୍ୟାୟରେ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ବହିପତ୍ର ପ୍ରଦାନ କରିଥିଲେ ଓ ଯୁକ୍ତ 2 ବିଜ୍ଞାନ ବାଣିଜ୍ୟ ଛାତ୍ରଛାତ୍ରୀ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ଖାତା ଏବଂ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ଘାସିରାମ ମାଝୀ, ସାଧାରଣ ସମ୍ପାଦକ ଶ୍ରୀନିବାସ ତାଡ଼ିଙ୍ଗି, ଉପଦେଷ୍ଟା ଦାମୋଦର କୈବର୍ତ୍ତ, ନୃତ୍ୟ ଶିକ୍ଷକ ସନ୍ତୋଷ ମଣିଆକା ଓ ଜଗନ୍ନାଥ ପିରିବିକା ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ବ୍ଲକ ଆବାହକ ବୁଡୁ କଣ୍ଡାଗୋରୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ରାମନାଗୁଡ଼ାରୁ ଅନିମ ଶିବପ୍ରସାଦଙ୍କ ସହ ଶାନ୍ତନୁ ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।